29 ତାରିଖ ଯେଉଁ ନିର୍ବାଚନ ଅଛି, ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବର୍ତ୍ତମାନ ଅଛନ୍ତି ଭଦ୍ରକ ହାଇସ୍କୁଲ, ଯେଉଁ ଜିଲ୍ଲା ହାଇସ୍କୁଲ ଅଛି, ହାଇସ୍କୁଲ 173 ବୁଥରେ ଆମେ ଅଛୁ। ସେ 173 ବୁଥରେ ସମସ୍ତ କର୍ମଚାରୀମାନେ, ପ୍ରିଜାଇଡ଼ିଂ ଅଫିସରମାନେ ପହଞ୍ଚି ଯାଇଛନ୍ତି। ଆମେ ପଚାରି ବୁଝିବା କେମିତି ପ୍ରସ୍ତୁତି ସରିଛି ଏବଂ କ'ଣ କ'ଣ ପ୍ରସ୍ତୁତି ସରିଛି ଆସନ୍ତାକାଲି ପାଇଁ। ଆମେ ପଚାରି ବୁଝିବା ତାଙ୍କ ପାଖରେ କ'ଣ କ'ଣ ପ୍ରସ୍ତୁତି ସରିଛି ଏବଂ କିଭଳି ପଦକ୍ଷେପ ସବୁ ନେଇଛନ୍ତି, ଆମେ ଦେଖିବା। ଆମ ପାଖରେ ଏବେ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ ସାର୍ଙ୍କୁ ପଚାରିବା। ସାର୍, କନକ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଆସନ୍ତାକାଲି ନିର୍ବାଚନ ଅଛି, ଆପଣ ସମସ୍ତେ ଆଜି ନିଜ ନିଜ ସ୍ଥାନକୁ ଆସିଛନ୍ତି। 173 ନମ୍ବର ବୁଥ୍, କ'ଣ ପ୍ରସ୍ତୁତି ସରିଛନ୍ତି ଆଉ କ'ଣ ଆପଣଙ୍କ ଦାୟିତ୍ୱ ଅଛି, କ'ଣ ପ୍ରସ୍ତୁତି ସରିଛି?
ଆମ ବୁଥକୁ ଦାୟିତ୍ୱ ଦିଆଯାଇଛି କେମିତି କାଗଜପତ୍ର ଭଲକି ବାଗେଇବୁ, କାଲି ପାଇଁ ପ୍ରସ୍ତୁତ ହେବୁ ଭଲରେ। ବୁଥରେ କାଲି ପୋଲିଂ ଭଲକି ହେବ। ଆମ ଷ୍ଟାଫ୍ ସମସ୍ତେ ଆଜି ମନ ଧ୍ୟାନ ଦେଇ ସକାଳୁ କାମରେ ଲାଗି ପଡ଼ିଛନ୍ତି।
ତେବେ କେତେ ଭୋଟର ଏଠି, ଆପଣଙ୍କର ସଂଖ୍ୟା କେତେ ଭୋଟ ଦୁଇଟା ବୁଥରେ କେତେ ଅଛନ୍ତି?
ଆମ 173 ଭୋଟ ଅଛନ୍ତି 788, ମେଲ୍ ଅଛନ୍ତି 388, ଫିମେଲ୍ ଅଛନ୍ତି 400, ମୋଟରେ 788 ଭୋଟର। ଆଉ ସେଥିରୁ କେତେ ପରସେଣ୍ଟ ଆସ ଭାବୁଛୁ ଭଲ ନିଶ୍ଚୟ ପୋଲିଂ ହେବ କାଲି। ଆଉ 172ଟା ଆମେ ଜାଣିପାରୁନୁ, ସେ ଆସିନାହାନ୍ତି ଏଠିକି, ବୁଥକୁ ଆସିନାହାନ୍ତି।
ତେବେ ଗୋଟିଏ ବୁଥର ସମସ୍ତ କର୍ମଚାରୀ ଆସିଥିଲା ବେଳେ ଆଉ କିଛି ବୁଥର, ଅନ୍ୟ ଏକ ବୁଥର କିଛି କର୍ମଚାରୀ, ଯେହେତୁ ଆଦର୍ଶ ବୁଥ କେନ୍ଦ୍ର କରାଯାଇଛି ପ୍ରଶାସନ ପକ୍ଷରୁ, ବିଶେଷ କରି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ତେଣୁକରି ମହିଳାମାନେ ଆଜି ପହଞ୍ଚି ନାହାନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ। ଏବଂ ଆମ ପାଖରେ ଆହୁରି କିଛି କର୍ମଚାରୀମାନେ ଅଛନ୍ତି, ଆମେ ପଚାରିବେ। ସାର୍, ଆପଣ କ'ଣ ଦାୟିତ୍ୱ ଅଛି ଆଉ କ'ଣ କେମିତି କାଲିକା ପାଇଁ ଆରେଞ୍ଜମେଣ୍ଟ ହେଇଛି?
ମୁଁ ଫାଷ୍ଟ ପୋଲିଂ ଅଫିସର ଦାୟିତ୍ୱ ଅଛି। ଆଉ କାଲି ପାଇଁ ଆମେ ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆଉ ଆମେ ପ୍ରସ୍ତୁତି ମାନେ EVM, VVPAT ଆକୁ ସବୁ ଚେକ୍ କରିସାରିଛୁ, ସବୁ ଆମର ଓକେ ଅଛି ଆଉ ସେ ଠିକ୍ ଚାଲିବ ବୋଲି ଆମେ ଆଶା କରୁଛୁ।
କ'ଣ କ'ଣ ପ୍ରସ୍ତୁତି ଆପଣ ସାରିଛନ୍ତି? ତେବେ ଆମ ପାଖରେ ଆଉ ଜଣେ କର୍ମଚାରୀ ମଧ୍ୟ ଅଛନ୍ତି। EVM machine ମଧ୍ୟ ଏଠି ଅଛି। EVM machine ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି କାଲି ସୁରୁଖୁରୁରେ ହେବ, ଭଲ ଭାବରେ ହେବ, ସମସ୍ତେ ଠିକ୍ ଟାଇମ୍ରେ ଆସିକି ଉପଯୁକ୍ତ ସମୟରେ ଆସିକି ଅଧିକରୁ ଅଧିକ ଭୋଟ କେମିତି ହେଇପାରିବ, ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ଆମେ ଅନ୍ୟ କର୍ମଚାରୀ ଅଛନ୍ତି ଆମ ସହିତ, ପଚାରିବା। ସାର୍, ଆପଣ ଯେଉଁ ବସୁଛନ୍ତି, କ'ଣ ଆପଣଙ୍କ ଦାୟିତ୍ୱ ଅଛି ଆଉ କ'ଣ ସବୁ ପ୍ରସ୍ତୁତି ହେଇଛି କାଲି?
ଆଜ୍ଞା, ମୁଁ ଥାର୍ଡ଼ ପୋଲିଂ ଅଫିସର, ମୋ ନାଁ ସୁଦାମ ସିଂ। ଆଉ ଆମର ଭୋଟର ହେଉଛନ୍ତି 788। ଆମେ ଆପାତତଃ 650 ପର୍ଯ୍ୟନ୍ତ ଆମେ ମାର୍କିଂ କରିଦେଇଛୁ। ଆଉ ଯାହା ଯଦି ଆବଶ୍ୟକ ପଡ଼େ ଆମେ ସେତେବେଳେ କରିଦେବୁ।
ତେବେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ ଜଣେ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ କ'ଣ ପ୍ରକୃତରେ ଏଠି କେତେ ସଂଖ୍ୟାର କାଲି କେତେବେଳେ ଭୋଟ ଆରମ୍ଭ ହେବ, କେମିତି ସୁରୁଖୁରୁରେ ହେବ, ଆମେ ପଚାରି ବୁଝିବା। ସାର୍, କେମିତି କାଲି ଆପଣଙ୍କ ଦାୟିତ୍ୱ କ'ଣ ଅଛି ଆଉ କେମିତି କାଲି ଏସବୁ ଯୋଜନା ପ୍ରସ୍ତୁତି ହେଇଛି ପ୍ରଶାସନ ପକ୍ଷରୁ, ଯେଉଁ ଆପଣ ଆସୁଛନ୍ତି ଦାୟିତ୍ୱ ନେଇଛନ୍ତି, କ'ଣ କାଲିକା ପାଇଁ ଆରେଞ୍ଜମେଣ୍ଟ ହେଇଛି?
ମୁଁ ସେକେଣ୍ଡ ପୋଲିଂ ଅଫିସର। ମୋର ଯାହା ଦାୟିତ୍ୱ ମୁଁ ସବୁ ପ୍ରିଜାଇଡ଼ିଂ ସାର୍ଙ୍କ ଠାରୁ ସବୁ ବୁଝି ନେଇଛି। କେମିତି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିବେ ସେଥିପାଇଁ ମୁଁ ପୁରାପୁରି ପ୍ରସ୍ତୁତ ଅଛି। ତେଣୁ କାଲି ଯେଉଁ ଆମେ ଆସିଲୁ ବହୁତ ସୁରୁଖୁରୁରେ ପ୍ରଶାସନ ବଢ଼ିଆ ପ୍ରିପାରେସନ୍ କରିଛନ୍ତି, ଆମକୁ ବସ୍ରେ ପଠାଇଲେ, ବହୁତ ଖୁବ୍ ଶୀଘ୍ର ପଠାଇଦେଲେ। ତେଣୁ ଆମେ ବେଶୀ ଅସୁବିଧା କିଛି ନାହିଁ, ଆମେ ଭଲ ଭାବରେ ଆସିକି ପହଞ୍ଚି ଯାଇଛୁ।
ତେବେ ସମସ୍ତଙ୍କର କହିବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି, ସମସ୍ତ ଭଲ ବ୍ୟବସ୍ଥା ହେଇଛି। କିଭଳି ଭୋଟରମାନେ ଆସିବେ ସକାଳୁ ଶାନ୍ତି ଶୃଙ୍ଖଳା ସହ ନିଜ ନିଜ ଭୋଟ ଯେଉଁ ସାବ୍ୟସ୍ତ କରିବେ, ମତ ସାବ୍ୟସ୍ତ କରିବେ, ନିଜ ନିଜର ଠିକ୍ ଉପଯୁକ୍ତ ସମୟରେ ଆସି ଠିକ୍ ଟାଇମ୍ରେ ଯେମିତି ଭୋଟ ଦେଇପାରିବେ, ସମସ୍ତ ପ୍ରସ୍ତୁତି ଏକରକମ ସରିଯାଇଥିବାର ଆମେ ଯାହା ସୂଚନା ମିଳୁଛି। ଆମ ପାଖରେ ପୋଲିସ ଅଧିକାରୀ ଜଣେ ଅଛନ୍ତି, ଏଇ ବୁଥର ଯିଏ ଦାୟିତ୍ୱରେ ଅଛନ୍ତି, ପଚାରି ବୁଝିବା ଶାନ୍ତି ଶୃଙ୍ଖଳା ପାଇଁ କ'ଣ ତାଙ୍କ ପାଇଁ ସେ ଆରେଞ୍ଜମେଣ୍ଟ କରିଛନ୍ତି। ସାର୍, ଆପଣଙ୍କୁ ଧନ୍ୟବାଦ କନକ ଟିଭି ପକ୍ଷରୁ। କ'ଣ ସାର୍ ଆରେଞ୍ଜମେଣ୍ଟ ହେଇଛି ପୋଲିସ ପକ୍ଷରୁ କାଲିକା ପାଇଁ?
ଆମ ଲେଡ଼ି ଆଉ ଜେଣ୍ଟସ୍ ଦୁଇଟା ଲାଇନ୍ରେ ଶୃଙ୍ଖଳା ଭାବରେ ଯେମିତି ଭୋଟ ଦେଇ ଦେବେ, ଆମ ପ୍ରିଜାଇଡ଼ିଂ ଅଫିସର ନିର୍ଦ୍ଦେଶ କ୍ରମେ ତ ସେଇଟା ଲାଇନ୍ରେ ଆସିବେ, କ୍ୟୁ ଲାଇନ୍ରେ ଭୋଟ ଦେଇକିରି ଗୋଟେ ଗୋଟେ ଲାଇନ୍ରେ ଆସିବେ, ପ୍ରବେଶ ଦିଆହେଇଛି ଆଉ ପ୍ରସ୍ଥାନ ଗୋଟେ ଦିଆହେଇଛି, ସେଠି ସେମାନେ।
ତେବେ ବିଶେଷ କରିକି ମହିଳାମାନଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା କିଛି କରାଯାଇଛି, ଯେହେତୁ ଏଇଟା ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲାର ବଡ଼ ହାଇସ୍କୁଲ, ଏଠି ବିଶେଷ କରି ପ୍ରବଳ ଭୋଟ ଦେବା ପାଇଁ ଯେଉଁ ଭୋଟର ସଂଖ୍ୟା ଏଠି ଅଧିକା ଥାଏ, ବିଶେଷ କରି ମହିଳାମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ସେମିତି କିଛି ନାହିଁ, ସେଟା ସୁରୁଖୁରୁରେ ହେବ ବୋଲି ଆମେ ଅନୁମାନ କରୁଛୁ। ହଁ।
ତେବେ ସାର୍, ଆଉ ଗୋଟେ କଥା ଆପଣଙ୍କ ପାଖରୁ ବୁଝିବାକୁ ଚାହିଁବି, ଯେଉଁ ବ୍ୟବସ୍ଥା ସବୁ ହେଇଛି, ବିଶେଷ କରି ଏଇକ୍ଷଣା ସାରା ଓଡ଼ିଶାରେ ଯେଉଁ ନିର୍ବାଚନ ହେଉଛି, ଆମେ ବିଶେଷ କରି ଦେଖିବାକୁ ପାଉଛୁ ପ୍ରଥମ 7ଟା ବେଳୁ ଯେଉଁ ଆରମ୍ଭ ହେଉଛି, ଖରା ପ୍ରବଳ ତାତି ହେଉଛି। ସେ ତାତି ପାଇଁ ସାର୍, ଆପଣ ଯେଉଁ ଅଛନ୍ତି ଏଠି, ଜିଲ୍ଲା ପ୍ରଶାସନ ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ଯେଉଁ ଖରା ତାତି ପାଇଁ ସାର୍ କ'ଣ ବିଶେଷ କରି ଭୋଟରମାନେ ଯେଉଁ ବିଶେଷ କରି ମହିଳାମାନେ ଯେଉଁ ଆସୁଛନ୍ତି, ବୃଦ୍ଧ ଭିନ୍ନକ୍ଷମମାନେ ଆସିବେ, ତାଙ୍କ ପାଇଁ ସାର୍ କ'ଣ ପ୍ରସ୍ତୁତି ହେଇଛି?
ମହିଳାମାନଙ୍କ ପାଇଁ ଆମର ରହିବା ପାଇଁ ସେଡ଼୍ କରାହେଇଛି, ଆଉ ଭିନ୍ନକ୍ଷମ ପାଇଁ ର୍ୟାମ୍ପ କରାହେଇଛି ହାତ ଧରି ଆସିବା ପାଇଁ। ହ୍ୱିଲ୍ ଚେୟାର ସେମାନେ ବନ୍ଦୋବସ୍ତ କରିଛନ୍ତି। ତ ଆମେ ଦେଖିନୁ, ଶୁଣିଛୁ ହ୍ୱିଲ୍ ଚେୟାର କରାହେଇଛି ଭିନ୍ନକ୍ଷମ ପାଇଁ। ଆଉ ସେମାନେ ଛାଇ ରହିବା ପାଇଁ ଆମର ରେଷ୍ଟ ସେଡ଼୍ କରାହେଇଛି, ଆଉ ପାଣି ଫାଣି ପିଇବା ପାଇଁ ପାଣି ସୁବିଧା ରଖାହେଇଛି, ଆଉ ଯେତେ ପ୍ରକାର ସୁବିଧା ହେଇପାରିବ କରାହେଇଛି। ଆଉ
ତେବେ ସମସ୍ତ ପ୍ରସ୍ତୁତି ଏକରକମ ଏଠି ସରିଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା କାଲି ଆସନ୍ତାକାଲି ସକାଳ କିଭଳି ଶୀଘ୍ର ସକାଳେ ଆସିବ ଏବଂ ସମସ୍ତ ଭୋଟର ଆସିକି ନିଜ ନିଜ ମତ କିଭଳି ଭୋଟ ବ୍ୟାଙ୍କରେ, ଭୋଟ କେନ୍ଦ୍ରରେ ମତ ଦେବେ ଏବଂ ସମସ୍ତ ବ୍ୟବସ୍ଥା ଏଠାରେ ଠିକ୍ଠାକ୍ ହେଇଥିବାର ସୂଚନା ମିଳୁଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।